କରାଗଲା ପରେ ଆଉ କେତେ ମୋର 6 ଡିସିମିଲି, 6 ଡିସିମିଲି ଯେତେବେଳେ ସେ ଅଧିକା ବି ମାଡ଼ି ବସିଛି, ମାଡ଼ି ବସିଛି ଯେତେବେଳେ ଆମେ ବି ଆମର ଅଛି ତ 6 ଡିସିମିଲି, ଆମେ ଆଉ ସେ ବିଷୟରେ କିଛି ଧ୍ୟାନ ଦେଲୁନି, ରହିଲୁ। ୟା ଭିତରେ ଇଏ କ'ଣ କଲେ ନା, କେତେ ଜଣ ତାରି କାଉନସିଲର ପଟର ଲୋକ ସିଏ ସବୁବେଳେ ଦୌଡ଼ିଲେ ଯେ ଏଠି ଗୋଟେ ଜାଗା ସରକାରୀ ଅଛି ଆଉ ସେଟାକୁ ଭଙ୍ଗାଯାଉ, ଆମେ ସେଠି ଚାଉଳ ଗୋଦାମ କରିବୁ। ଯେ ମୁଁ ଆକୁ ଜିତେଇଥିଲି ପ୍ରାଣପଣେ ଚେଷ୍ଟା କରି।
କାହାକୁ ଜିତେଇଥିଲେ?
ବିନୟିନୀ ଜେନାକୁ ଜିତାଇଥିଲି।
ସେ କ'ଣ କୋଉଥିରେ ଜିତିଲେ?
ତାକୁ ଜିତାଇଥିଲୁ ବିଜେଡ଼ିରେ, ଏନା ବର୍ତ୍ତମାନ ସେ ବିଜେଡ଼ିରେ। ଯେ ସେ କ'ଣ କରିଛି ନା, ଆମର ଯେତେ ଯେଉଁଠି ହେଲା ଆମର ସେ ଘରକୁ ଭାଙ୍ଗିବାକୁ ସେ ଜଣେ ରାସ୍ତା ନେବ ବଡ଼ ଲୋକିଆ, ସେଠି ସେମିତି ଜଣଙ୍କୁ ଧରିକିରି ଆସିଲା। ସେତେବେଳେ ମୋର ଯୋଗାଯୋଗ ନଥିଲା, ହେଲା ଯୋଗାଯୋଗ ନଥିଲା, ଆସିଲା ସବୁ ବାଡ଼ ଫାଡ଼ ସବୁ ଭାଙ୍ଗ ଭୁଙ୍ଗି କରିଦେଲା। ଯେତେ ପୋଲିସ ଯେତେ ଦିଆଯାଇଥିଲେ କାହା କଥା ଶୁଣିଲେନି। ଯାହା ଭଗବାନଙ୍କ ଇଏରେ ସେ ଜାଗା ଆମର ପଟ୍ଟା ଦେଖାଇଲେ ବି ସେ କେହି ମାନିଲେନି। ଆଜି ପୁଣି ସେ ବିଏମ୍ସି ବାଲା କହୁଛନ୍ତି ଯେ ପଟ୍ଟା ଦେଖାଅ, ଆମେ ପଟ୍ଟା ତ ଦଲିଲରେ ବିକ୍ରି ହେଇଛି, ପଟ୍ଟା ବର୍ତ୍ତମାନ ଆମେ କେଉଁଠୁ ଆଣିବୁ? ଏବେ ବର୍ତ୍ତମାନ ଆମର ଶିରିପୁର ଶବର ସାହିକି ଏବେ ଭୋଇ ସାହି କଲା, ଭୋଇ ସାହି ପରିବର୍ତ୍ତେ ବସ୍ତି କଲା, ବସ୍ତି ପରେ କ'ଣ କରିବ? ବସ୍ତି ଯିବ, ଭୋଇ ସାହି ଯିବ, ବର୍ତ୍ତମାନ ନୂଆ ସାହି ଶିରିପୁର କଥା କଲା।
ଯେ ଆପଣ କର୍ପୋରେଟର କିଛି ଜଣାଇଥିଲେ ନା ଜଣେଇନାହାନ୍ତି ଆପଣ କର୍ପୋରେଟରକୁ?
କର୍ପୋରେଟରକୁ ଜଣାଇଲେ ସେ କହିବ ଯେ ତମେ ମୋତେ ଭୋଟ ଦେଇନ, କ'ଣ କର? ହଁ,
ସିଏ ତ ସବୁ କରୁଛି ଖେଳ।
ମୁଁ ଭୋଇ ସାହି ଲେଖିନି, ମୁଁ କହିନି। ତାପରେ ଯେଉଁଠି ଅଛି ସେଠି ଗୋଟେ ଚୌଧୁରୀର ଥିଲା ଜାଗା, ସେ 20 ବର୍ଷ 50 ବର୍ଷ ଜଗିଛି, ସେଠି ସେମିତି ଭଙ୍ଗାଇଲା, ଏଇ ପୋଲିସ ଆଣି ଭଙ୍ଗାଇଲା, ହେଲା ସେ ସେଠି ଇଏ କଲା।
ଏଇ ଦେଖନ୍ତୁ, 1961 ମସିହାରେ ସେମାନେ କିଣିଥିଲେ, ଦଲିଲରେ କିଣିଥିଲେ। 62 ମସିହାରେ ବନ୍ଦୋବସ୍ତ ହେଲା। ଯେହେତୁ 62 ମସିହାରେ ଇଏ 61 ମସିହାରେ କିଣିଲେ, 62 ମସିହାରେ ସେଟଲମେଣ୍ଟ ସରିଥିଲା, ଇଏ ପଟ୍ଟା କରିପାରିଲେନି। ତେଣୁକରି ଇଏ ଯେହେତୁ ଆଦିବାସୀ ଲୋକ, ଇଏ ଖଞ୍ଜଣା ଦେଇପାରିନାହାନ୍ତି, ତେଣୁକି ୟାଙ୍କର ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଲା। ଯଦି ଗଭର୍ଣ୍ଣମେଣ୍ଟ ଖାତା ହେଲା, ଯଦି ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଲା, ୟାଙ୍କ ପ୍ଲଟ୍ ନମ୍ବର ହେଉଛି 253, ମାନେ କେଉଁଠି ସେଟଲମେଣ୍ଟରେ ହେଲା 253। ତାପରେ 1901 ମାନେ 1979-80ରେ ଯେଉଁ ସେଟଲମେଣ୍ଟ ହେଲା, ତା ଦେହରେ ଏମାନଙ୍କର ହେଲା କେତେ, ମାନେ 261ଟା ହେଇଗଲା 231, ମାନେ 130 ଡିସମିଲ କମିଗଲା। ତାପରେ ଏମାନେ କିଣିଲେ 36 ଡିସମିଲ, ଏମାନଙ୍କର 42 ଡିସମିଲ କେମିତି କଲେ ପଟ୍ଟା କଲେ? ଯଦି ତୁମେ 36 ଡିସମିଲ କିଣିଛ, 42 ଡିସମିଲ ପଟ୍ଟା କଲ କେମିତି? 42 ଡିସମିଲ କଭର କଲ କେମିତି ତୁମେ? ଯଦି ତୁମର ସତ୍ସାହସ ଅଛି, ତୁମେ ଡକ୍ୟୁମେଣ୍ଟସ୍ ଦେଖାଅ। ତୁମେ କ'ଣ କଲ? ଏ ଗରିବ ଲୋକ, ନିରୀହ ଲୋକ, ମାନେ ଆଦିବାସୀ ଲୋକ କିଛି ଜାଣନ୍ତିନି। ତୁମେ ତାଙ୍କ ସେଲଡିଡି ନେଇଗଲ, ତାଙ୍କ ପଟ୍ଟା ନେଇଗଲ, ତାଙ୍କର ସବୁ ନେଇଗଲ। ବର୍ତ୍ତମାନ ସେମାନେ ଯାହାଫଳରେ କି କିଛି ଡକ୍ୟୁମେଣ୍ଟସ୍ ତାଙ୍କ ପାଖରେ ନାହିଁ। ଏମାନଙ୍କ ପାଖେ ଯାହା ଅଛି ସେଇଟା କିଛି ଯୁକ୍ତିଯୁକ୍ତ ନୁହଁ, କାହିଁକିନା ଆଙ୍କ ଜାଗା ଗଭର୍ଣ୍ଣମେଣ୍ଟକୁ ପଳେଇଛି, ଏମାନେ ଖଞ୍ଜଣା କାଟି ନାହାନ୍ତି। ତେଣୁକି ଏ ଜାଗା ଆଜ୍ଞା ଦେଖନ୍ତୁ, ଏ କେତେ 2 ଗୁଣ୍ଠୁ 2.5 ଗୁଣ୍ଠୁ ଜାଗା ହେବ। ଏଠି ଆଜ୍ଞା ଗଭର୍ଣ୍ଣମେଣ୍ଟର ଆଜ୍ଞା ଶହେ ଶହ 500 1000 ଡିସମିଲ ଅଛି ଆଜ୍ଞା। ଏଠି କ'ଣଟା ହେବ ଆଜ୍ଞା 3 ଗୁଣିଆ ଜାଗାରେ? ମୋତେ କୁହନ୍ତୁ ଆଜ୍ଞା, 3 ଗୁଣିଆ ଜାଗାରେ କ'ଣ ହେଇପାରିବ ଆପଣ ମୋତେ କୁହନ୍ତୁ। 3 ଗୁଣିଆ ଜାଗାରେ ଯଦି କିଛି ଗୋଟେ ବଡ଼ ଆପାର୍ଟମେଣ୍ଟ ହେଇଯିବ କି ଗୋଟେ ପାର୍କ ହେଇଯିବ କି ଗୋଟେ କିଛି ମାନେ କିଛି ଗୋଟେ ହେଇପାରିବ ଆପଣ କୁହନ୍ତୁ। ଇଏ ଗୋଟେ ଲୋକ 50 ବର୍ଷ ହେଲା ଜାଗା ମାଡ଼ି ବସି ରଖିଛନ୍ତି, ତାଙ୍କର ସେ ଜଗି ରଖିଛନ୍ତି, ଯେହେତୁ ତାଙ୍କ ପ୍ଲଟ୍ ଥିଲା, ତା ଦେହରେ ଏତେ ଅନ୍ୟାୟ। ଏ ବିଜେଡ଼ିର ଯେଉଁ ଅଛନ୍ତି ଆମର ବିନୟ ଜେନା ଆଜ୍ଞା, ଇଏ ଆଜ୍ଞା ବିଜେଡ଼ି ଯେଉଁ ବିଜେଡ଼ି ଅଛନ୍ତି, ଇଏ ଆଜ୍ଞା କାହାର କିଛି କରୁନାହାନ୍ତି, ସାହି ଭିତରେ କିଛି କରୁନାହାନ୍ତି, ବାହାର ଲୋକଙ୍କର କିଛି କରୁନାହାନ୍ତି। ଇଏ ଏକ ଛତ୍ରବାଦୀ ଶାସନ ଚଲେଇଛନ୍ତି ଆଜ୍ଞା। ଏ ଯେଉଁ ଶାସନ ଚଲେଇଛନ୍ତି ତାଙ୍କ ବିରୋଧରେ ଆଜି ପ୍ରତିବାଦ ହେଉଛି ଆଜ୍ଞା। ଏମାନେ ହେଉଛନ୍ତି କ'ଣ କହିଲେ, ଏମାନେ ହେଉଛି ଆଣ୍ଟି ସୋସିଆଲ କହିଲେ ବି ଅତ୍ୟୁକ୍ତି ହେବନି ଆଜ୍ଞା। କାହିଁକି ଯେଉଁ ଲୋକ ଗୋଟେ ଲୋକ ଆସି 50 ବର୍ଷ ଜାଗା ସେ ବାଉଣ୍ଡ୍ରି କରିକି ରଖିଛି, ତା ଜାଗାରେ ତୁମେ ଯଦି ଅକୁପାଏ କରିବାକୁ ଚାହୁଁଛ ତାହେଲେ ତୁମେ କର୍ପୋରେଟର ହେବାକୁ ଯୋଗ୍ୟ ନୁହଁ ଭାଇ।